ଆଉ କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଇଁ କିଛି ବ୍ଲଗିଂ ନେଇକିନା ନେଇ ଆସି ଆଜି ବି, କାହିଁକି ମୁଇଁ କିଛି ଭିଡ଼ିଓ ଆଜି ନେଇ ବନେଇ ପାରିଲି, ମୋତେ ଟିକେ ଭଲ ନାଇଁ ଲାଗୁଥାଏ, ତ ସେଥିର୍ଲାଗି। ଆଉ ଆଜି ମୁଇଁ ଭାବୁଛେଁ କି ଫେର୍ ଗୋଟେ ମାନେ ଆପଣମାନକେ ଗୋଟେ ପ୍ରଡ଼କ୍ଟର ବେନିଫିଟ୍ସ ବତାମି ବୋଲିକିନା। ତ ଚାଲୁନ୍, ଆଜି ଭିଡ଼ିଓଟା ଷ୍ଟାର୍ଟ କର୍ମା। ଯଦି ଭିଡ଼ିଓଟା ଭଲ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାକେ ବିଲକୁଲ ବି ନାଇଁ ଭୁଲବେ। ଆଉ ହଁ, ଯଦି ମେ ବି ପ୍ରଡ଼କ୍ଟ ମାନେ ଆପଣଙ୍କୁ ଭଲ ଲାଗ୍ବ ବେଲେ ମୋତେ ଆପଣମାନେ ଇନଷ୍ଟାଗ୍ରାମରେ ସମସ୍ତେ ଯିଏ ବି ଚାହିଁବେ ନେବା ଲାଗି ବେଲେ କଣ୍ଟାକ୍ଟ କରିପାରିବେ। ଏଇଟା ମାନେ 100% ଅର୍ଗାନିକ୍ ପ୍ରଡ଼କ୍ଟଟା, ହେଥିର୍ଲାଗି ମୁଇଁ ଆପଣମାନଙ୍କ ସାଙ୍ଗେ ବେନିଫିଟ୍ ସେୟାର କରୁଛେଁ କି ଆପଣମାନଙ୍କର ଲାଗି ବି ଏଇଟା ବେନିଫିସିଆଲ୍ ହେବା ବୋଲିକିନା, ତ ସେଥିର୍ଲାଗି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲୁନ୍ ଆମେ ଏବେ ଭିଡ଼ିଓଟା ଷ୍ଟାର୍ଟ କର୍ମା। ତ ଆଜି ମୁଇଁ ଆପଣମାନକେ ବତାମି ଏମୱେର ଭିଟାମିନ୍ ସି ଚେରି ପ୍ଲସ୍ ବାବଦରେ, ଯେନ୍ଟାକି ବହୁତ ହି ବଢ଼ିଆ ପ୍ରଡ଼କ୍ଟ ଏ। ତାର ବେନିଫିଟ୍ସ ଆଜି ମୁଇଁ ଆପଣମାନକେ ବତାମି। ତ ଫ୍ରେଣ୍ଡସ୍, ଭିଟାମିନ୍ ସି ଗୋଟେ ୱାଟର ସଲ୍ୟୁବୁଲ୍ ଭିଟାମିନ୍ ଏ, ଯେନ୍ଟାକି ତ ଭିଟାମିନ୍ ସିଟା ଗୋଟେ ୱାଟର ସଲ୍ୟୁବୁଲ୍ ଭିଟାମିନ୍ ଏ, ଯେନ୍ଟାକି ଆମର ବଡ଼ିରେ ୱାଟର ଥିସି। ତ ଆମେ ଯଦି ଭିଟାମିନ୍ ସି ଇନଟେକ୍ କରସୁଁ ବେଲେ ଆମର ଯେନ୍ ୱାଟର ସାଙ୍ଗେ ଭିଟାମିନ୍ ସିଟା ସଲ୍ୟୁବୁଲ୍ ହେଇଯାଏସି ଆଉ ସେଟା ଆମର ବଡ଼ିରେ ଷ୍ଟୋର୍ ହେଇକିନା ରହି ନାଇପାରେ। ସେଟା ଆମର ବଡ଼ିରେ ଯେନ୍ ଝାଲ ଆକାରରେ ହଉ ୟା ଫିର୍ ଟଏଲେଟ୍ ଥ୍ରୁ ହଉ, ସେଟା ବାହାରି ଯାଏସି। ତ ସେଥିର୍ଲାଗି ଆମକେ ଭିଟାମିନ୍ ସିର ସପ୍ଲିମେଣ୍ଟ ନେବାଟା ବହୁତ ହି ଜ୍ୟାଦା ଜରୁରୀ ଏ। ତ ଏବେ ଆମେ ଏତାର ବେନିଫିଟ୍ସ କାଣା ସେଟା ଜାନମା, ଚାଲୁନ୍। ତ ଭିଟାମିନ୍ ସି ଗୋଟେ ଜବରଦସ୍ତ ଆଣ୍ଟିଅକ୍ସିଡାଣ୍ଟ, ଯେନ୍ଟାକି ଆମର ବଡ଼ିରେ ଯେନ୍ ଫ୍ରି ରେଡ଼ିକାଲ୍ସ ମାନେ ଥିସି, ସେଟାକେ ନ୍ୟୁଟ୍ରାଲାଇଜ୍ କରବା ଲାଗି କାମ ଦେସି। ତ ଏଇ ଫ୍ରି ରେଡ଼ିକାଲ୍ସଟା କାଣା ଏ, ସେଟା ମୁଇଁ ଆପଣମାନଙ୍କୁ ପହିଲା ବତେଇ ଦେସି। ତ ଯେନ୍ ଆମେ ଖାନା ଖାଇସୁଁ, ତ ସେଥିରୁ ଆମକେ ଯେନ୍ ମାନେ ଆମର ଖାନା ଯେନ୍ଟା ଡାଇଜେଷ୍ଟ କରବା ଲାଗି ହଉ ୟା ଫିର୍ ଏନର୍ଜି ଦେବା ଲାଗି ହଉ, ଯେନ୍ଟା ବି ଆମର ବଡ଼ିରେ ବହୁତ ସାରା ଫଙ୍କସନ୍ସ ମାନେ ହେସି, ତ ସେ ଫଙ୍କସନ୍ସ ମାନଙ୍କର ଥ୍ରୁରେ ଆମର ବଡ଼ିରେ କାଣା ହେସି ନା ଗୋଟେ ବାୟୋ ପ୍ରଡ଼କ୍ଟ ବନସି, ଯେନ୍ଟାକି ମାନେ ଆମର୍ ବଡ଼ି କିଛି କାମକେ ବି ନେଇ ଆସେ। ସେ ପ୍ରଡ଼କ୍ଟ ମାନେ ଯେନ୍ ଆମର୍ ବଡ଼ିରେ ଯେନ୍ ବାୟୋ ପ୍ରଡ଼କ୍ଟ ବନସି, ସେଟା ଆମର୍ ବଡ଼ିରେ ୟୁଜଲେସ୍ ହିସାବରେ ରହିସି। ତ ସେଟାକେ କୁହାଯାଏସି ଫ୍ରି ରେଡ଼ିକାଲ୍ସ। ତ ଫ୍ରି ରେଡ଼ିକାଲ୍ସ ଯେନ୍ଟା ନିକେ, ସେଟା ଖାଲି ଆମର ବଡି ଭିତରେ ହିଁ ନାଇଁ ବନେ, ସେଟା ଆମକୁ ବାହାରୁ ବି ଆମର ବଡି ଭିତରକେ ଯାଏସି। କେନ୍ତା କିନା ଆମର ବଡି ଭିତରକେ ଯାଏସି? ଯେନ୍ତାକି ଆମର ଏନଭାରମେଣ୍ଟ ଏବେ ବହୁତ ଜ୍ୟାଦା ପଲ୍ୟୁସନ୍ ହେଲାନ, ତ ସେଥିର୍ ସେ ଥ୍ରୁରେ ବି ଆମର ଭିତରକେ ଯାଏସି, ପଲ୍ୟୁସନ୍ ଥ୍ରୁରେ। ତାର ପରେ ଅଲ୍ଟ୍ରାଭାୟୋଲେଟ୍ ରେଜ୍, ଯେନ୍ଟାକି ଆମେ ମାନେ ସନରେଜ୍ରୁ ପାଇସୁଁ, ଯେନ୍ଟା ବେଶୀ ଥିସି ଅଲ୍ଟ୍ରାଭାୟୋଲେଟ୍ ରେଜ୍, ତ ସେ ଥ୍ରୁରେ ବି ଆମର ଭିତରକେ, ବଡି ଭିତରକେ ସେଟା ଯାଏସି ଆଉ ଆମର ଯେନ୍ ବଡି ଭିତରେ ଯେନ୍ ସେଲ୍ସ ଥିସି, ସେଟାକେ ଡ୍ୟାମେଜ୍ କରସି ଆର୍ ଆମର୍ ବଡି ଲାଗି ବହୁତ ହି ହାର୍ମଫୁଲ୍ ଏ ଫ୍ରି ରେଡ଼ିକାଲଟା। ତ ଫ୍ରି ରେଡ଼ିକାଲ୍ସରୁ ଆମକେ କାଣା କାଣା ଡିଜିଜ୍ ହେସି, ମୁଇଁ ସେଟା କହୁଛେ ଆପଣମାନକେ। ଯେନ୍ତାକି କ୍ୟାନ୍ସର ହେଲା, ବ୍ଲଡ଼ ପ୍ରେସର ହେଲା, ତାପରେ ହାର୍ଟ ଆଟାକ୍ ମାନେ ଆଜିକାଲି ବେଶୀ ହଉଛେ। ତ ଫ୍ରି ରେଡ଼ିକାଲ୍ସରୁ ସେଟା ଆମମାନକେ ହେସି। ତ ଫ୍ରି ରେଡ଼ିକାଲ୍ସରୁ ଆମକେ ବଞ୍ଚବାର୍ ଲାଗି ଆଣ୍ଟିଅକ୍ସିଡାଣ୍ଟଟା ବହୁତ ହି ଜ୍ୟାଦା ଜରୁରୀ ଏ ଆମର୍ ଲାଗି, ଯେନ୍ଟାକି ଭିଟାମିନ୍ ସି ଗୋଟେ ବହୁତ ବଢ଼ିଆ ଆଣ୍ଟିଅକ୍ସିଡାଣ୍ଟ ଆଉ ସେ ଥ୍ରୁରେ ଆମେ ତାକେ ପାଇପାର୍ମା। ତ ଭିଟାମିନ୍ ସିଟା ମାନେ ତାର ଆଉ ବି ବେନିଫିଟ୍ସ ଅଛି, ଯେନ୍ତାକି ଭିଟାମିନ୍ ସିଟା ଆମର ବଡ଼ିରେ କୋଲାଜେନ୍ ମାନେ ବନାବା ଲାଗି ମାନେ ହେଲ୍ପ କରସି। ତ କୋଲାଜେନ୍ ହଉଛେ ଆମର ବଡ଼ିର ହିଲିଂ ପାୱାରକେ ବଢ଼ାସି। ଯେନ୍ତାକି ଆମର୍ ବଡ଼ିରେ ମନେକର କେନେ କଟିଗଲା କି ଆଉ ଘା ହେଇଗଲା ସେ ଜାଗାଟା, ତ ସେଟା ମାନେ ଜଲ୍ଦି ଠିକ୍ ହେବା ଲାଗି ଆମକେ କୋଲାଜେନ୍ ହିଁ ହେଲ୍ପ କରସି। ତ କୋଲାଜେନ୍ ଯଦି ଆମର ବଡ଼ିରେ କମ୍ ଥିବା ବେଲେ ଆମର ଘାଟା ଜଲ୍ଦି ବଢ଼ି ନାଇପାରେ। ତ ସେଥିର୍ଲାଗି କୋଲାଜେନ୍ ବନାବା ଲାଗି ଆମର ବଡ଼ିରେ ଆଣ୍ଟିଅକ୍ସିଡାଣ୍ଟଟା ବହୁତ ଜରୁରୀ, ଯେନ୍ଟାକି ଭିଟାମିନ୍ ସିଟା ଆଣ୍ଟିଅକ୍ସିଡାଣ୍ଟ ହିସାବରେ ଆମର ବଡ଼ିରେ କାମ କରବା। ତ ଫ୍ରେଣ୍ଡସ୍, ତ ଯଦି ଭିଟାମିନ୍ ସିର ମାତ୍ରାଟା ଆମର ବଡ଼ିରେ ଠିକ୍ ହିସାବସେ ଅଛେ, ତ କୋଲାଜେନ୍ ବି ଆମର ବଡ଼ିରେ ଠିକ୍ ମାତ୍ରାରେ ରହବା ଆଉ ଆମର ହିଲିଂ ପାୱାରଟା ବହୁତ ହି ଷ୍ଟ୍ରଙ୍ଗ ରହବା। ଆଉ ଭିଟାମିନ୍ ସି କାଣା କରସି? ଆଇରନ୍କେ ଆବଜର୍ବ କରସି। ତ ଯଦି ଭିଟାମିନ୍ ସି ଆମର ବଡ଼ିରେ ଠିକ୍ ମାତ୍ରାରେ ଅଛି, ତ ଆଇରନ୍ ଆବଜର୍ପସନ୍ ବି ଆମର ବଡ଼ିରେ ବହୁତ ଭଲ କିନା ହେଇପାରବା। ଆଉ ତାର ସାଙ୍ଗେ ସାଙ୍ଗେ କାଣା ହେସି, ଏ ଭିଟାମିନ୍ ସିଟା ଆମର ଇମ୍ୟୁନିଟି ସିଷ୍ଟମ୍କେ ବହୁତ ହି ଷ୍ଟ୍ରଙ୍ଗ ରଖ୍ସି।
ତ ତାର ଦ୍ୱାରା କି ଆମର ବଡିକେ ଭାଇରସ୍ ଆଉ ବ୍ୟାକ୍ଟେରିଆ ମାନେ ଆଟାକ୍ କରି ନେଇ ପାରନ୍ ଆଉ ଆମର ବଡି ତାର ଏଗେନଷ୍ଟରେ ଫାଇଟ୍ କରବା ଲାଗି ବହୁତ ହି ଜ୍ୟାଦା ଏନର୍ଜି ପାଇପାରସି। ତ ଏଇଟା ପ୍ରେଗନେଣ୍ଟ ଲେଡି ମାନଙ୍କର ଲାଗି ବି ବହୁତ ହି ବଢ଼ିଆ ଏ ଭିଟାମିନ୍ ସି। ଭିଟାମିନ୍ ସିର ଲେଭେଲ୍ ଯଦି ମାନେ ଅଛେ ଠିକ୍ ମାତ୍ରାରେ ଆମର ବଡିରେ, ମାନେ ପ୍ରେଗନେଣ୍ଟ ଲେଡି ମାନଙ୍କର ବି ବଡିରେ ଯଦି ଅଛେ ବୋଲେ ସେମାନକେ ଏଇଟା ବହୁତ ହି ଷ୍ଟ୍ରଙ୍ଗ କରବା। ଆଉ ଆପଣମାନେ ଜାଣିଥିବେ ଭିଟାମିନ୍ ସିର ଡେଫିସିଏନ୍ସିରେ ଆମକେ କାଁ ଡିଜିଜ୍ ହେସି, ଆସ୍କର୍ବିକ୍ ବୋଲିକିନା ଗୋଟେ ଡିଜିଜ୍ ହେସି, ଯେନ୍ଟାକି ଭିଟାମିନ୍ ସିର ଡେଫିସିଏନ୍ସିରେ ହେସି। ଭିଟାମିନ୍ ସି ଯଦି ଆମର ବଡ଼ିରେ କମିଗଲା ବେଲେ ତାର ଇଏରେ ଆସ୍କର୍ବିକ୍ ଡିଜିଜ୍ଟା ହେସି। ତ କାଣା ହେସି, ଆମର ଆସ୍କର୍ବିକ୍ ଡିଜିଜ୍ର ସିମ୍ପଟମ୍ସ ମାନେ କାଣା ଆପଣମାନେ ଜାଣିଥିବେ କି ନାଇଁ ମୁଇଁ ନାଇଁ ଜାନି, ମୁଇଁ ଆପଣଙ୍କୁ ବତେଇ ଦଉଛେ ଫିର୍। ଆସ୍କର୍ବିକ୍ ଡିଜିଜ୍ର ସିମ୍ପଟମ୍ସ ହଉଛି ୱିକନେସ୍ ହେସି, ଆମର ବଡ଼ିରେ ହିଲିଂ ପାୱାର କମିଯାଏସି, ତାରପରେ ବ୍ଲଡ଼ କମିଯାଏସି, ତାରପରେ ହେୟାର ଫଲ୍ ହେସି, ତାପରେ ଆମର ମାଢ଼ିରେ ମାଢ଼ି ଯେନ୍ ଫୁଲି ନାଇଁ ଯାଏସି, ମାଢ଼ି ମାନେ ସେଟା ହେସି, ତାରପରେ ଆମର ସ୍କିନ୍ରେ ରେଡ଼୍ ସ୍ପଟ୍ସ ମାନେ ଆସିଯାଏସି। ତ ଏନ୍ତା ବହୁତ। ତ ଆମର ବଡ଼ିରେ ଇନଫେକ୍ସନ୍ର ମାତ୍ରା ବି ବଢ଼ିଯାଏସି ଆସ୍କର୍ବିକ୍ ଡିଜିଜ୍ ଯେନ୍ ହେସି, ତ ସେଥିର୍ଲାଗି। ତ ଆମର୍ ବଡ଼ିରେ ଭିଟାମିନ୍ ସିର ବହୁତ ହି ଜ୍ୟାଦା ଇମ୍ପୋର୍ଟାଣ୍ଟ ରୋଲ୍ ଅଛି। ଆମକେ ଭିଟାମିନ୍ ସିଟା ଜରୁର ନେବା ଦରକାର। ତ ଆମେ ଏଇଟା ଆମର୍ ଖାନା ଥ୍ରୁରେ ବି ନେଇପାରମା, ଯେନ୍ତାକି ଆମେ ବହୁତ ସାରା ସାଇଟ୍ରସ୍ ଫୁଡ଼୍ ମାନେ ଖାଏମା, ଯେମିତି କି ସାଇଟ୍ରିକ୍ ଏସିଡ଼୍ ଥିସି, ଯେନ୍ତାକି ଲେମ୍ବୁ ଗୋଟେ ହେଇଗଲା ଆଜ୍ଞା। ତ ସେଇ ହିସାବରେ ଆମେ ଯଦି ନେଇପାରମା, ବାକି ଆମେ ଡେଲି ତ ନାଇଁ ଖାଇପାରବାର୍ ନା ସେ ଖାନା ମାନେ ଯେନ୍ ପରିମାଣରେ ଆମକୁ ଦିନ କି ଦିନ ଭର ହିସାବରେ ମିଲବାର୍ କଥା, ସେଇ ହିସାବରେ ଆମେ ଖାନା ନାଇଁ ଖାଇପାରବାର୍, ତ ଆମକେ ସେ ପରିମାଣରେ ଏଇଟା ନାଇଁ ମିଲିପାରେ। ଏଇଟା ଇନଫେକ୍ସନ୍ର ମାତ୍ରା ବି ବଢ଼ିଯାଏସି ଆସ୍କର୍ବିକ୍ ଡିଜିଜ୍ ଯେନ୍ ହେସି, ତ ସେଥିର୍ଲାଗି। ତ ଆମର୍ ବଡ଼ିରେ ଭିଟାମିନ୍ ସିର ବହୁତ ହି ଜ୍ୟାଦା ଇମ୍ପୋର୍ଟାଣ୍ଟ ରୋଲ୍ ଅଛି। ଆମକେ ଭିଟାମିନ୍ ସିଟା ଜରୁର ନେବା ଦରକାର। ତ ଆମେ ଏଇଟା ଆମର୍ ଖାନା ଥ୍ରୁରେ ବି ନେଇପାରମା, ଯେନ୍ତାକି ଆମେ ବହୁତ ସାରା ସାଇଟ୍ରସ୍ ଫୁଡ଼୍ ମାନେ ଖାଏମା, ଯେମିତି କି ସାଇଟ୍ରିକ୍ ଏସିଡ଼୍ ଥିସି, ଯେନ୍ତାକି ଲେମ୍ବୁ ଗୋଟେ ହେଇଗଲା ଆଜ୍ଞା। ତ ସେଇ ହିସାବରେ ଆମେ ଯଦି ନେଇପାରମା, ବାକି ଆମେ ଡେଲି ତ ନାଇଁ ଖାଇପାରବାର୍ ନା ସେ ଖାନା ମାନେ ଯେନ୍ ପରିମାଣରେ ଆମକୁ ଦିନ କି ଦିନ ଭର ହିସାବରେ ମିଲବାର୍ କଥା, ସେଇ ହିସାବରେ ଆମେ ଖାନା ନାଇଁ ଖାଇପାରବାର୍, ତ ଆମକେ ସେ ପରିମାଣରେ ଏଇଟା ନାଇଁ ମିଲିପାରେ। ତ ସେତାର ଦ୍ୱାରା ଆମର ବଡ଼ିରେ ଭିଟାମିନ୍ ସିର ଡେଫିସିଏନ୍ସି କ୍ରିଏଟ୍ ହେଇଯିବା। ତ ସେଇ ଡେଫିସିଏନ୍ସିକେ ପୁରା କରବାର୍ ଲାଗି ଆମକେ ଇ ଯେନ୍ ସପ୍ଲିମେଣ୍ଟ ଅଛେ ସେଟା ନେବାରଟା ବହୁତ ଜରୁରୀ ଏ। ଆଉ ମାର୍କେଟରେ ତ ଆମକେ ବହୁତ ସାରା ସପ୍ଲିମେଣ୍ଟ ମିଲିଯିବା, ଲେକିନ୍ ଇ ଏମୱେର ଯେନ୍ ପ୍ରଡ଼କ୍ଟ ଅଛେ ନେଟଲାଇଟ୍ ଭିଟାମିନ୍ ସି ଚେରି ପ୍ଲସ୍ଟା, ସେଟା ଆମର ଲାଗି ବହୁତ ହି ଜ୍ୟାଦା ବେନିଫିସିଆଲ୍ ହେବା, କାହିଁକି ଏଇଟା ପୁରା ହିଁ ଅର୍ଗାନିକ୍ ପ୍ରଡ଼କ୍ଟ ଏ। ଭିଟାମିନ୍ ସି ଆଇସୋଲେଟେଡ୍ ଭିଟାମିନ୍ ଆଉ ଏସିରୋଲା ଚେରି କନସେନ୍ଟ୍ରେଟ୍ରୁ ବନାଯାଇଛେ। ତ ଯେନ୍ ଭିଟାମିନ୍ ସିରେ ଯେନ୍ ଏସିରୋଲା ଚେରିଟା ଅଛେ, ଏସିରୋଲା ଚେରି ହେଉଛି ଭିଟାମିନ୍ ସିର ବହୁତ ହି ବଡ଼ ସୋର୍ସ ଗୋଟେ ଏ। ତ ଏତାର ଗୋଟେ ଟ୍ୟାବଲେଟ୍ ହିଁ ର ସର୍ଭିଂ ହିଁ ଆମର ଗୋଟେ ଦିନ ଲାଗି ପୁରା କାଫି ଏ। ତ ଆମକେ ଦିନକେ ଯେତେ ଭିଟାମିନ୍ ସି ମିଲବାର କଥା, ଏତାର ଗୋଟେ ଟ୍ୟାବଲେଟ୍ ନୁ ଆମକେ ସେତ୍କି ମିଲିଯିବା। ଆଉ ଗୋଟେ ଜିନିଷ ହେଲା, ଯେନ୍ ଭିଟାମିନ୍ ସିରେ ଯେନ୍ ଏସିରୋଲା ଚେରିଟା ଅଛି ଏତାର, ତ ଏମୱେଟା ତାର ନିଜର ଫାର୍ମରେ ହିଁ ଫାର୍ମିଂ କରସି ଆଉ ନିଜର ସବୁ ପ୍ରଡ଼କ୍ଟରେ ହିଁ ବନାସି। ଏଥିର୍ଲାଗି ଏଇଟା ପୁରା ହିଁ ଅର୍ଗାନିକ୍ ପ୍ରଡ଼କ୍ଟ ଏ। ଆଉ ଏତାର ଟୁ ଟାଇପ୍ସର ଆଏସି, ଗୋଟେ କିଡ୍ସ ଚୁଏବୁଲ୍ ଭିଟାମିନ୍ ସି ଆଏସି ଆଉ ଯେନ୍ଟାକି ଏଇଟା ଗୋଟେ। ତ କିଡ୍ସ ଚୁଏବୁଲ୍ ହଉଛେ ଯେନ୍ଟାକି ଆମେ 12 ବର୍ଷରୁ ତଲକେ ଯେନ୍ ବି ଛୁଆ ଅଛନ୍ ସେମାନକେ ଦେଇପାରମା। ଆଉ ଏଇଟା ଆମେ 12 ବର୍ଷରୁ ଉପରର ଛୁଆମାନକେ ଦେଇପାରମା, ତାର୍ ମାନେ କି 2 ଇୟର୍ର ବେବି। ଆପଣମାନକେ ଆଜିର ଏଇ ଭିଡ଼ିଓଟା ଭଲ ଲାଗିଲା, ଭିଟାମିନ୍ ସି ଚେରି ପ୍ଲସ୍ର ବେନିଫିଟ୍ସ ବାବଦରେ ମୁଇଁ ଆପଣମାନକେ ବତାଲି। ଯଦି ଆପଣମାନକେ ଭଲ ଲାଗଲା ବେଲେ ମୋତେ ପ୍ଲିଜ୍ ଇନଷ୍ଟାଗ୍ରାମରେ କଣ୍ଟାକ୍ଟ କରୁନ୍, ଫଲୋ କରୁନ୍। ଆଉ ଯଦି ଭଲ ଲାଗଲା ବେଲେ ପ୍ଲିଜ୍ ମୋତେ ଲାଇକ୍, ମୋର ଚ୍ୟାନେଲ୍କେ ଲାଇକ୍ କରୁନ୍, ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନାଇଁ ଭୁଲବେ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆମେ ଦେଖାମା ଫେର୍ ଗୋଟେ ନୂଆ ବ୍ଲଗିଂ ଭିଡ଼ିଓ ନେଇକିନା। ଆଜିର ଲାଗି ଏତ୍କି। ତ ଏଇଟା ଆପଣମାନଙ୍କ ଲାଗି ବହୁତ ହି ଜ୍ୟାଦା ଜରୁରୀ ହେ। Thank you so much for watching. Love you, bye bye, Jay Jagannath.